ଜଣେ ନାସ୍ତିକ ଥିବ, ତାକୁ ମାନେ ଯଦି ସେ ଚାହିଁବ କି ନାହିଁ କି ତାକୁ ଯଦି ଇଚ୍ଛା ହେଲା କି ଆମେ ସ୍ପିରିଚୁଆଲିଟି ଲାଇନ୍କୁ ଯିବି ବୋଲିକିରି, ତ ଫର୍ଷ୍ଟ ଷ୍ଟେପ୍ ତାକୁ କ'ଣ କରିବା ନିହାତି ଦରକାର?
ସେ ଯେକୌଣସି ଲୋକ ଯେତେ ନାସ୍ତିକ ହେଇଥାଉ ନା, ନାସ୍ତିକ ମାନେ non religious can be a spiritual person also.
କେମିତି?
There is a huge difference between a religious person and a spiritual person. A person can be religious and also spiritual. And a person can be non-religious and also spiritual. A person can be atheist, completely atheist, but can also become spiritual. ଯଦି ମୁଁ ଭାବୁଛି ଯେ ନାଇଁ, କେହି ନାହାନ୍ତି, there are philosophers. ଆପଣ ଏଠି କ'ଣ ଫଟୋ ବି ମରା ହେଇଥିଲା। There are philosophers, those who don't believe in God, but they are the greatest philosophers of this world. Buddhism, they don't believe in God. Buddha is not the God.
ସେମାନେ ଫିଲୋସଫିକୁ ବେଶୀ ତ spiritual ଯିଏ ହେଇଥିବ, ସିଏ ଫିଲୋସଫର, ମୋର ଅଫ୍ ଫିଲୋସଫର ସେମାନେ ଥାଆନ୍ତି।
Don't believe in So anybody can become ସେମିତି ବି କହିହେବନି।
ତ exact
But more or less there is like that. More or less it's like that. Because ultimately when you grow and grow spiritually and all that, you become sort of a philosopher actually. Because darshana, philosophy is nothing but darshana. So you read philosophy, when you do much deeper research and
ତ ରିଲିଜିୟସ୍ ଯେଉଁମାନେ ଥାଆନ୍ତି, ସେ କ'ଣ ଥାଆନ୍ତି?
ସେମାନେ ବି ନା, ମୁଁ କହୁନି ଯେ ଏଇଟା କୋଉଟା ଖରାପ କି କୋଉଟା ଭଲ, ଦୁଇଟା ଯାକ ସମଷ୍ଟିରେ ହିଁ ହେଇପାରିବ। ସେମାନେ ଆମ ରିଲିଜନଟା is a structure, it is having its own rules and regulations and all that. So it's a structure which disciplines you. ସକାଳୁ ଉଠିକିରି ଗୁରୁବାର ଦିନ ପୋଛା ହବ, ଚିତା ପକା ହବ। It has a meaning. It has everything that ଆମ ମା, ଆମ ଜେଜେମା, ଆମ ଆଈ ମାନେ ଯେଉଁଟା କରୁଥିଲେ, ତାର ଗୋଟେ ସାଇଣ୍ଟିଫିକ୍ ରିଜନ୍ ନିଶ୍ଚୟ ଥିଲା, ନିଶ୍ଚିତ ରୂପରେ ଥିଲା। ଚାଉଳ ଗୁଣ୍ଡରେ, ଚାଉଳ ଚୁନାରେ ପାଣି ମିଶେଇକି ଯେଉଁ ଚିତା ପକା ହୁଏ, ଆମେ ଆଜିକାଲି ଯେଉଁ ଚିତାର ଷ୍ଟିକର ମିଳୁଛି ଲଗେଇ, but that had a meaning.
ଚିତା
ତ ସବୁ ଜିନିଷର ଗୋଟେ ମିନିଂ ଅଛି। So religion will discipline us, will put us in a forma, and then only we can go towards spirituality, which will help us. Not that those who are non-religious will not become. କାହିଁକି ମୁଁ ତ ବହୁତ ସ୍ପିରିଚୁଆଲ ଲୋକଙ୍କୁ ଦେଖିଛି ଖ୍ରୀଷ୍ଟିଆନିଟିରେ, ବହୁତ ସ୍ପିରିଚୁଆଲ ଲୋକଙ୍କୁ ଦେଖିଛି ଇସଲାମରେ।
ଆଜ୍ଞା, ତ ଏମିତି ଯେଉଁ ସ୍ପିରିଚୁଆଲ ଯେଉଁ ହେଉଛି, ଏବେ ଯେମିତି ବାବା ଆସୁଛନ୍ତି, ଇଏ ଆସୁଛନ୍ତି, ସେଇଟା ଠିକ୍ କି ସେଇଟା ଭୁଲ?
ମୁଁ ତ କହିପାରିବିନି ମା, ବାବାମାନଙ୍କ ବିଷୟରେ ମୋର ବିଶେଷ ଜ୍ଞାନ ନାହିଁ। ମୁଁ ତାଙ୍କ ବିଷୟରେ ବିଶେଷ ଜାଣିନି, କହିପାରିବିନି ତାଙ୍କ ବିଷୟରେ।
ଆଉ ଯେମିତିକି ଆମର ଯେମିତି ଜେମଷ୍ଟୋନ୍ସକୁ ଯେମିତିକି ମୁଦି ଦିଅନ୍ତି, ମୁଦିରେ ଏଇ ଲଗେଇଲେ ଏଇ ଗ୍ରହ, ଏଇ ନକ୍ଷତ୍ର ଠିକ୍ ହେବ, କି ଟ୍ୟାରୋଟ୍ କାର୍ଡ଼ସ୍ ଅଛି, ଏମିତି ଅଛି, ସେ ସବୁରେ ଆକ୍ଚୁଆଲି ମିନିଂଫୁଲ୍ ୟା ଫିର୍ ମାନେ ଏମିତି?
Well, astrology is a science. I believe in astrology. କାହିଁକି ନା it is completely a science. ଗଣନା ଅଛି ଆଉ ଆମେ ସବୁ ଜଣେ ମୋର ବଡ଼ ଭାଇ ସମାନ, ସେ ବଡ଼ ଭାଇ, ମୋ ଭାଇ ବୋଲି ଡାକେ ତାଙ୍କୁ। ସେ he is a very big astrologer. ସେ କହନ୍ତି ଆମେ ସବୁ ଗ୍ରହର ଦାସ, ଆଣ୍ଡ ସତ କଥା।
ଜଣଙ୍କ ଜନ୍ମରୁ ଡିସାଇଡ଼୍ ହେଇଥାଏ କି ସେ ଏମିତି ତାର ଲାଇଫ୍ ହେବ, ତାର ଲକ୍ ଏମିତି କାମ କରିବ, ସେ ଗ୍ରହ ନକ୍ଷତ୍ର?
ସବୁ, ହଁ, ସେ ସବୁ ସେ ଗଣନାରେ କ'ଣ ସବୁ ଥାଏ, ମୁଁ ଜାଣିନି ସେ ପାଠ, ସେଟା ଅଲଗା କଥା।
ବଟ୍ you believe?
ହଁ, ମୁଁ ନିଶ୍ଚୟ ଗୋଟେ ତାକୁ ଏତେ ସବୁ କ'ଣ ପାଠ, mathematics, science, all everything is involved there. ତ ସେ ଯେଉଁ ମୁଦି ଫୁଦି ପିନ୍ଧନ୍ତି, ନିଶ୍ଚୟ ତାର କିଛି ଭଲ ଇଫେକ୍ଟ ହେଉଥିବ, ଲୋକ ନିଶ୍ଚୟ ଭଲ କିଛି ରେଜଲ୍ଟ ପାଉଥିବେ ନିଶ୍ଚୟ। କାହିଁକି ନା it is about some energy or something must be there. ମୁଁ ମୋର ତା ବିଷୟରେ ବିଶେଷ ଜ୍ଞାନ ନାହିଁ, ମୁଁ ସେଥିପାଇଁ ବିଶେଷ କହିପାରିବିନି, ବଟ୍ କାମ ନିଶ୍ଚୟ କରୁଥିବ।
ସାର୍, ଯେମିତି ଏନର୍ଜି ଆପଣ କହିଲେ, ଯେମିତି ପଜିଟିଭ୍ ଏନର୍ଜି ବି ଥାଏ, ନେଗେଟିଭ୍ ଏନର୍ଜି ବି ଥାଏ ବୋଲି କୁହନ୍ତି, ଆପଣ ବିଲିଭ୍ କରନ୍ତି ସେଥିରେ?
ୟେସ୍।
ମାନେ ଯେମିତି ନେଗେଟିଭ୍ ଏନର୍ଜି ଥାଏ, ଏମିତି ଥାଏ, ଏମିତି ମାନେ ଯେଉଁ ଲୋକମାନେ ଭୂତ ପ୍ରେତରେ ବିଲିଭ୍ କରନ୍ତି, ସେଇଟା ଟ୍ରୁ?
ହଁ, ହୁଏତ ଥାଏ। ନାଇଁ, ମୁଁ କହୁଛି ହଁ, ସେସବୁ ଜିନିଷ ତ ଅଛି, ଯେଉଁ କହନ୍ତି ସବୁ କ'ଣ ଭୂତ କ'ଣ ଲଗେଇଦେଲା, ଏସବୁ ସେସବୁ ଜିନିଷ ଥାଏ, ଥିବ, ନିଶ୍ଚୟ ଥିବ। ମୁଁ ବିଶେଷ ତା ବିଷୟରେ ମୋର ଜ୍ଞାନ ନାହିଁ, because I have never done research on those in
ଆପଣ କେବେ ନିଜେ ଫିଲ୍ କରିଛନ୍ତି କି ଲାଇକ୍ ପଜିଟିଭ୍ ଏନର୍ଜି ଅଛି ତ ନେଗେଟିଭ୍ ଏନର୍ଜି ଅଛି?
See, everybody carries positive energy and negative energy. ମୁଁ ବି କ୍ୟାରି କରିକି ଆସିଛି ମୋ ସାଙ୍ଗେ positive and negative energy both. ତ ମୋର ଯଦି ବେଶୀ ପଜିଟିଭ୍ ଏନର୍ଜି ଥିବ, ତାହେଲେ ଆପଣ ମୋତେ ଦେଖିଲେ ଆପଣଙ୍କୁ ଭଲ ଲାଗିପାରେ। କିନ୍ତୁ ଗୋଟେ ଆରେ ଲୋକଟା ଦେଖିଲେ ଭଲ ଲାଗିଲା। ବେଳେ ବେଳେ ଏମିତି ରାସ୍ତାରେ ଚାଲି ଯାଉଥିବା ଲୋକ କିନ୍ତୁ ଦେଖିଲେ ଭଲ ଲାଗିବନି, ଆମେ ଜାଣିନଥିବା, ଚିହ୍ନି ନଥିବା। କିନ୍ତୁ ଆଉ ଗୋଟେ ଲୋକ ଏମିତି ଚାଲି ଚାଲି ଯାଉଥିବ, ତାକୁ ଦେଖିଲେ ଭଲ ଲାଗିବ, ଭଲ ଭଲ ଲାଗିବ, ଗୋଟେ ଭଲ ଭାଇବ୍ ଆସୁଥିବ, ଯୋଉ କହନ୍ତି ଆଜିକାଲି ପୋଷ୍ଟର ମିଳୁଛି, ପଜିଟିଭ୍ ଭାଇବ୍ସ ଓନ୍ଲି।
ଭାଇବ୍। ଆଜ୍ଞା ଆଜ୍ଞା
ତ ସେମିତି ଭଲ ଲାଗେ ଏବେ। ତ that means the person which we didn't like, he might be carrying some more negative energy than positive, and the person we liked must be carrying some more positive energy than negative ones.
Sir, ଯେମିତିକି ଆମେ ନିଜେ ବି ଲୋକମାନେ କହନ୍ତି, ଯେମିତି ଆମେ ନିଜେ ବି ଆମ ଭିତରେ ଆପଣ ଯେମିତି କହିଲେ ପଜିଟିଭ୍ ଏନର୍ଜି ଅଛି, ନେଗେଟିଭ୍ ଏନର୍ଜି, ବେଳେବେଳେ ଆମେ କାହା ପାଇଁ ଭଲ କଥା କହୁଥିବା ୟା ଫିର୍ କାହା ପାଇଁ ଆମେ ଭଲ ହେଇଥିବା ଆଉ କାହା ପାଇଁ ଆମେ ଭିଲେନ୍ ବି ହେଇଥିବା, ୟା ଫିର୍ ଆମେ ଗୋଟେ ଟାଇମ୍ରେ ଭଲ କଥା କହୁଥିବା, ଗୋଟେ ଟାଇମ୍ରେ ଅଯଥାରେ ବହୁତ ଇରିଟେଟ୍ ହେଉଥିବା, ସେଇଟାରେ ଡିଫରେନ୍ସେସ୍ ଏତେ କ'ଣ ପାଇଁ ଆସେ? ଲାଇକ୍ ସେଇଟା ବି ପଜିଟିଭ୍ ଏନର୍ଜି ନେଗେଟିଭ୍ ଏନର୍ଜିକୁ ନେଇକିରି।
ହଁ, ୱେଲ୍, ସେଟା ପୁଣି ଆଉ ଗୋଟେ ଜିନିଷ ତା ଦେହରେ ହେଉଛି ଯେ somebody's freedom fighter is somebody's terrorist.
Terrorist.
ତ କାହା ପାଇଁ ଭଲ ଆଉ କାହା ପାଇଁ ଖରାପ ହେଇପାରେ। ତ ଆପଣଙ୍କ ପାଇଁ ମୁଁ ଖରାପ ହେଇପାରେ ଆଉ ଆପଣଙ୍କ ପାଇଁ ଆଉ କିଏ ଭଲ ହେଇପାରନ୍ତି। ତ it all depends on you, the standards that you have set. ମୁଁ ସେଟ୍ କରିନି ଆପଣଙ୍କ ଷ୍ଟାଣ୍ଡାର୍ଡ଼। ମୋତେ ଆପଣ ଖରାପ କହିବାର କୌଣସି ଆପଣଙ୍କ ପାଖରେ କୌଣସି ରାଇଟ୍ ନାହିଁ, because the standard that you have set is yours. ମୁଁ କହିପାରିବିନି ଯେ ଆପଣ ଖରାପ ଲୋକ ଭାଇ।
ଆଜ୍ଞା, ସେଠି set
You cannot tell me that I am not good. I'm a very good son to my mother, maybe a very good father to my daughters, or maybe a very bad employee. But you cannot say that is as per your standard you have set it. ନା, ମୁଁ ସେଟ୍ କରିଛି ମୋର। ମୁଁ ଆପଣଙ୍କୁ ଖରାପ କହିବା ମୋର ରାଇଟ୍ କୋଉଠି ଆସିଲା? ତ I should ask myself, ମୁଁ କ'ଣ, ମୁଁ ତ ସେଟ୍ କରିଛି ନା, ମୁଁ କେମିତି କହିଦେବି ଖରାପ ବୋଲି?